ଜେଲରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ କଏଦୀ। ପ୍ରତିବାଦ କଲେ ଅନ୍ତେବାସୀଙ୍କୁ ନିର୍ଧୁମ ମାଡ଼। ଜେଲ ଭିତରେ ମନମାନି ଚଳାଇଛନ୍ତି ଜେଲର ମହାଶୟ। ଅବ୍ୟବସ୍ଥା ଭିତରେ ଖାଉଛନ୍ତି କଏଦୀ। ଜେଲ ଭିତରେ କଏଦୀ ଓ ଜେଲର ହାତାହାତି। ଚିକିତ୍ସା ପାଇଁ ଆସିଥିବା ତିନି କଏଦୀ କ୍ୟାମେରା ସାମ୍ନାରେ କହିଲେ ସତ କଥା। ଖାଇବାଠାରୁ ଆରମ୍ଭ କରି ମୁଲାକାତ ପର୍ଯ୍ୟନ୍ତ ସବୁଠି ରହିଛି ସମସ୍ୟା। ଜେଲରଙ୍କ ବିରୋଧରେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା କହିଛନ୍ତି ଆହତ କଏଦୀମାନେ। ବିନା ନୋଟିସରେ ତିନି ଜଣ କଏଦୀଙ୍କୁ ବଲାଙ୍ଗୀର ଜେଲକୁ ସ୍ଥାନାନ୍ତର କରାଯାଇଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି।
ସେ ଜେଲର ନାଇଁ ହେ, ଖାଇବା ପିଇବା ବଡ଼ା ଅସୁବିଧା କରୁଛି ବୁଝିଲ। ସେଥିଲାଗି ଆମେ ଷ୍ଟ୍ରାଇକ୍ କଲୁ। ଷ୍ଟ୍ରାଇକ୍ କଲୁ, ସେ ଟ୍ରାନ୍ସଫର୍ କରିଛି ବାହାରକେ ଆଉ ଦୁସରା ଜେଲ୍କେ।
କାଣା କାଣା କରୁଛେ ସେନେ?
ସେ ମାନେ ଖାଇବା ପିଇବା କିଛି ନାହିଁ, ପୁରା କେଚଡ଼ାରେ ବସେଇ ଖୋଉଛି ପିଉଛି ଆର୍ କାଣା।
ଆଉ କାଣା କରୁଛେ?
କେଚଡ଼ାରେ ବସେଇ ଖୋଉଛି ପିଉଛି ଆଉ ପିଲାମାନଙ୍କୁ ବହୁତ ଟର୍ଚର କରୁଛି ପୁରା।
ତୋର ମୁଣ୍ଡ କେମିତି ଫାଟିଲା?
ଏଇଟା ଝାମେଲା ହେଇଗଲା ତାର ସାଙ୍ଗରେ।
ହଁ, ଜେଲର ବିଲକୁଲ ବ୍ୟବସ୍ଥା ନାଇଁ କରବା ସେନେ?
ବ୍ୟବସ୍ଥା ସେ ପିଟିକିନା ମୁଣ୍ଡ ଫଟେଇ ଦେଇଛି।
ଆଉ କାଣା କାଣା?
ସେପଟେ କଏଦୀଙ୍କ ସମସ୍ତ ଅଭିଯୋଗ ଖଣ୍ଡନ କରିଛନ୍ତି ସବ୍ ଜେଲର ଉପେନ୍ଦ୍ର ଜେନା। ଆଇନ ବ୍ୟବସ୍ଥା ଭିତରେ ତିନି କଏଦୀଙ୍କୁ ବଲାଙ୍ଗୀର ଜେଲକୁ ସ୍ଥାନାନ୍ତର କରାଯାଇଛି। ଜେଲରଙ୍କ ସହ ସେମାନଙ୍କର କୌଣସି ଝଗଡ଼ା ହୋଇନଥିବା ସେ କହିଛନ୍ତି।
ସମ୍ପୂର୍ଣ୍ଣ ମିଥ୍ୟା। ଯେତେବେଳେ ମୁଲାକାତ ଯିଏ ଯେତେବେଳେ ଆସୁଛନ୍ତି ତା ଟାଇମ୍ରେ, ସେ ଟାଇମ୍ରେ ମୁଲାକାତ ଦିଆହେଉଛି। ରେକର୍ଡ଼ ମଧ୍ୟ ଅଛି, କିଛି ଅସୁବିଧା ନାହିଁ। ଯଦି ଆପଣ
ସବୁ ନିମ୍ନମାନର ଖାଦ୍ୟ?
ଖାଦ୍ୟ ସମ୍ପୂର୍ଣ୍ଣ ଭଲ, ଉତ୍ତମ ଉନ୍ନତ ମାନର ଖାଦ୍ୟ ଦିଆହେଉଛି। ସେମାନେ ଖାଦ୍ୟ ସମ୍ପୂର୍ଣ୍ଣ ତାଙ୍କର ଯାହା ଡାଏଟ୍ ସମ୍ପୂର୍ଣ୍ଣ ନେଇକିନା ଯାଉଛନ୍ତି। ଖାତାରେ ଲେଖିକିନା ଦସ୍ତଖତ କରି ନେଇକିନା ଯାଉଛନ୍ତି। କାହାର ଅଭିଯୋଗ ନାହିଁ।
କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ସବ୍ ଜେଲର କହୁଛନ୍ତି କଏଦୀ ଜଣକ ନିଜେ ନିଜ ମୁଣ୍ଡ ଫଟାଇଛନ୍ତି। କିଏ କଣ ଏମିତି କରିପାରେ? ଯାହାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏନେଇ ରେଢ଼ାଖୋଲ ଜେଲରଙ୍କ ପ୍ରତିକ୍ରିୟା ମିଳିପାରିନି। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।